ନିଖିଲନଗରରେ ଯୁବତୀଙ୍କୁ ହତ୍ୟା, ଘଟଣାସ୍ଥଳରେ ଟାଉନ ପୋଲିସ। ବଲାଙ୍ଗୀର ସହରର 21 ନମ୍ବର ୱାର୍ଡ ଅନ୍ତର୍ଗତ ନିଖିଲ ନଗରରେ ଜଣେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ମୃତ ଯୁବତୀ ଜଣକ 15 ବର୍ଷିୟା ଶେଷାଦ୍ରୀ ନାଗ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ନିଜ ଘରେ ଶେଷାଦ୍ରୀ ଏକା ଥିବାବେଳେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାର ଖବର ପାଇ ପ୍ରଥମେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚିଥିବା ବେଳେ ବଲାଙ୍ଗୀର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ୟପଟେ ଶେଷାଦ୍ରୀଙ୍କ ବାପା ମକରଧ୍ୱଜ ନାଗ ରାଜମିସ୍ତ୍ରୀ ହୋଇଥିବା ବେଳେ ତାଙ୍କ ମା ପୂର୍ଣ୍ଣିମା ନାଗ ସଫେଇ କର୍ମଚାରୀ ଅଟନ୍ତି। ତେବେ ଏଠାରେ ବଡ଼ କଥା ହେଉଛି, ଗତକାଲି ଶେଷାଦ୍ରୀ ସହରର ଏକ ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଥିବା ବେଳେ ଆଜି ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ କିଏ ଓ କଣ ପାଇଁ ହତ୍ୟା କରିଛି, ତାହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ସାଧାରଣରେ ହେଉଛି।
କାଣା?
ମକରଧ୍ୱଜ ନାଗ।
କାଣା କାଣା ହେଇଛି ଏଇଟା ଘଟଣା?
ଘଟଣାଟା ଆମେ ଯାହାନ୍ତା କିଛି ବେଶୀ ନି ଜାନି, ବାକି ଆମେ ସକାଳେ କାମ କରି ଯାଇଥିଲୁ। ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଳକେ ମୁଇଁ ଦେଖିଲି, ଆସିଲି, ବାଟରେ କବାଟ ଦିଆ ହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନେଇ ଶୁଣିଲା, ନେଇ ଶୁଣିଲା। ତାର ବ୍ୟାକ୍ ସାଇଡ଼ରୁ ଗଲି ଘରକୁ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡ଼ୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡ଼ୁ ତାର ବ୍ୟାକ୍ ସାଇଡ଼୍ ଏନେ କଟା ହେଇଛି।
ଝିଅ ନା କାଁ ନା ତମର?
ଶେଷାଦ୍ରୀ ନାଗ।
କେତେ ବର୍ଷ ହବ?
15 ବର୍ଷ।
କାଁ ଭାବୁଛନ୍, କିଏ କାଁ ହେଇଥିବ ଆଉ କିଏ?
କିଏ ଆମେ ତ ଆଜ୍ଞା?
ସାଙ୍ଗମାନେ? ସାଙ୍ଗମାନେ ଆଇଥିଲେ ଘରକୁ?
ହଁ, ସାଙ୍ଗମାନେ ଆସିଥିଲେ, କାଲି ଆସିଥିଲେ ସାଙ୍ଗମାନେ। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ। ଶେଷା ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି।
କାଣା?
ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲୁ କାଣା ବୋଲେ, ଆମେ କହିଲୁ, ତାର ମା କହିଲେ ଯେ ଆମେ JMS କଲେଜରେ ନାଁ ଲେଖିଛୁ ବୋଇଲେ, ସେ ପ୍ରାଇଭେଟ୍ କଲେଜରେ କାଣା ଲେଖାଲ ବୋଲି କହିଲେ। ବୋଇଲେ ଆମେ ବୋଇଲୁ କି ଆମର ଇଚ୍ଛା ଯେନେ ହେଲା ସେଟା ଆମେ ନାଁ ଲେଖାଲୁ।
ଯେ ଆଜି କାଣା ମାରି ଦେଇଛ?
ହଁ।
କେନ୍ତା କରି ମାରିଛ?
ବ୍ୟାକ୍ ସାଇଡ଼ରୁ କାହିଁ ହତିଆରରେ ମାରିଛନ୍ ବୋଇଲେ ସେ ଆମେ କହିଲୁ ଏନ୍ତା। ସେ ବୋଇଲେ ଠିକ୍ ଅଛି ତିନେ, ଆମେ କାଁ ତୁମର ଆମେ ବୋଇଲୁ ଆମର ମନେ ଆମେ ଯାହା ଇଚ୍ଛା ହେଲା ଆମେ କଲୁ, ତୁମେ କହିବା ଲାଗି କିଏ? ଠିକ୍ ଅଛି ତିନେ ବୋଇଲେ। ସେମାନେ ସଞ୍ଜବେଳେ ଆଇଲେ, ହେତ୍କି କଥା କହିଲେ। ଯଦି ସେମାନେ କାହାକେ ଲଗେଇକିରି କି କାହାକେ କାହାର ଇନଫର୍ମ ଏଇଟା ସବୁ କରିଛନ୍ ବୋଇଲେ ସେଟା।
କାଣା କରିଛନ୍?
ବ୍ୟାକ୍ ସାଇଡ଼ରୁ ଛୁଆ କାଟି।
ତୁମେ କେତେବେଳେ ଦେଖିଲ ତାଙ୍କୁ?
ମୁଇଁ ଏବେ 1:30 ବଜେ।
ସେ ମର୍ଡର ପାଖେ କାଣା କାଣା ପଡ଼ିଛି ବୋଇଲେ, ସେ ମର୍ଡର ପାଖେ, ମର୍ଡର ହେଲା ଜାଗାରେ କାଣା କାଣା ପଡ଼ିଛି?
ଖାଇ ଆସିଲା।
କାଣା କାଣା
କହୁଥିଲ ଭାତ ରନ୍ଧା ହଉଥିଲା, ଅଧା ଭାତ।
ହଁ, ଭାତ ତ ଅଧା ହିଟରରେ, ହଁ, ଆଉ ଗୋଟେ ପୁତଲି ବେଡ୍ରେ ପୁତଲି ପଡ଼ିଛେ।
ଆଗରୁ ଆଗରୁ ପୁତଲି?
ଆଜ୍ଞା? ନାଇଁ, ଥାଇ। ଆର୍ ଭାତ ଯେନ୍ତା ଅଛି ରନ୍ଧା କରୁଥିଲା ସେ ଅବସ୍ଥାରେ ଅଛି, ସେଟା ବାହାରେ ଉତରା ବି କିଛି କରିନି। ଆର୍ ଯେନ୍ଟା ଥିଲା ସେନ୍ତା ଅଛି। ଆର୍ ସେ ମୁହଁ ମାଡ଼ିକିରି ପଡ଼ିছে, ତାର ଉପରେ ହତିଆରରେ କଟା ହେଇଛି।
ଆଜ୍ଞା। ହ୍ୟାଲୋ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।